ବିପଦ ନେଇ ମାଡ଼ି ଆସୁଛି କାଳବୈଶାଖୀ, ହେବ ପ୍ରବଳ ବର୍ଷା। ଡହ ଡହ ଖରା ଆଉ ଅସହ୍ୟ ଗରମରୁ ମୁକ୍ତି ପାଇବ ମଣିଷ, କିନ୍ତୁ ବିପଦ ଆଣିବ ବଜ୍ରପାତ। ବଦଳିଯିବ ପାଣିପାଗ, ନିର୍ଧୁମ ବର୍ଷିବ, ଏହି ସବୁ ଜିଲ୍ଲାକୁ ଚେତାବନୀ। ଅନେକ ସ୍ଥାନରେ କୁଆପଥର ମାଡ଼ ଆଶଙ୍କା, ଅପରାହ୍ନରେ ସତର୍କ। ଭୟଙ୍କର ବିପଦ ନେଇ ଓଡ଼ିଶାକୁ ମୁହଁ କରି ମାଡ଼ି ଆସୁଛି କାଳବୈଶାଖୀ। ଫଳରେ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଏଥର ବଦଳିଯିବ ଓଡ଼ିଶାର ପାଣିପାଗ, ଆଜିଠାରୁ ନିର୍ଧୁମ ବର୍ଷିବ। ରାଜ୍ୟରେ ଆଜିଠୁ ପାଗରେ ବଡ଼ ପରିବର୍ତ୍ତନ ହୋଇପାରେ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ଆଉ କେତେକ ସ୍ଥାନରେ ଝଡ଼, ବର୍ଷା, ପବନ ସହ କୁଆ ପଥର ମାଡ଼ ହେବାର ଆଶଙ୍କା କରାଯାଉଛି। ତେଣୁ କାଳବୈଶାଖୀ ପ୍ରଭାବରେ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ମିଳିବ ନିଶ୍ଚୟ, କିନ୍ତୁ ତୁହାକୁ ତୁହା ବଜ୍ରପାତ ଆଉ କୁଆ ପଥର ମାଡ଼ ଜନଜୀବନ ଅସ୍ତବ୍ୟସ୍ତ କରିବ। ପାଗ ଆଗ ଅପେକ୍ଷା ସାମାନ୍ୟ ଥଣ୍ଡା ରହିବ ସତ, କିନ୍ତୁ ବର୍ଷା ମାଡ଼ରେ ମଣିଷ ହେବ କଲବଲ। ତଥାପି ଗୁଳୁଗୁଳି ପ୍ରଭାବ କମ ହେବାକୁ ଯାଉଛି ଜାଣିବା ପରେ ଲୋକେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଡହ ଡହ ଖରା ଆଉ ଅସହ୍ୟ ଗରମରୁ ମୁକ୍ତି ପାଇବ ମଣିଷ, କିନ୍ତୁ ବିପଦ ଆଣିବ ବଜ୍ରପାତ। କାରଣ ଏବେ ସାରା ରାଜ୍ୟରେ ଅସମ୍ଭାଳ ଆଉ ଅସହ୍ୟ ହେଉଛି ତାତି। ଉପକୂଳରେ ପ୍ରବଳ ଗରମ ସହ ଗୁଳୁଗୁଳି, ପୁଣି ପଶ୍ଚିମରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ତତଲା ତେଲ କରେଇରେ ମାଛ ଭଜା ଯିବା ପରି ମଣିଷ ଏବେ ନିଜେ ଭାଜି ହେଉଛି। ଆକାଶରୁ ସତେ ଯେମିତି କେହି ନିଆଁ ବର୍ଷା କରୁଛି। ଓଡ଼ିଶାର ଏକ ଛୋଟ ସହର ଝାରସୁଗୁଡ଼ାରେ ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବରଂ ସାରା ଭାରତର ସବୁଠାରୁ ଉତ୍ତପ୍ତ ସହର ଭାବରେ ଜଣାପଡ଼ିଛି। ସେହିପରି ସୋନପୁରରେ 43.7, ଟିଟଲାଗଡ଼ରେ 43.6, ଭବାନୀପାଟଣାରେ 43.4, ବଲାଙ୍ଗୀରରେ 43.1 ଓ ବୌଦ୍ଧରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ତେଣୁ ସାରା ଓଡ଼ିଶାକୁ ଏବେ କଲବଲ କରୁଛି ପ୍ରଚଣ୍ଡ ତାତି ସହ ଅସମ୍ଭାଳ ଝାଞ୍ଜି। କିନ୍ତୁ 29 ତାରିଖ ବେଳକୁ ଓଡ଼ିଶାର ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଅନେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଝଡ଼, ବର୍ଷା, ପବନ ସାଙ୍ଗକୁ ବଜ୍ରପାତ ପଡ଼ିବ ବୋଲି ଅନୁମାନ କରାଯାଉଛି। ତେଣୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ଉପକୂଳବର୍ତ୍ତୀ ଓ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହା ସହ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ସମେତ ଉତ୍ତର ଓଡ଼ିଶା, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେଣୁ ଏହି ସବୁ ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ତେବେ କାଳବୈଶାଖୀ ସମୟରେ ବଜ୍ରପାତ ସହ କୁଆପଥର ମାଡ଼ ଅଧିକ ବିପଦ ସୃଷ୍ଟି କରୁଛି। ତେଣୁ ସେହି ସମୟରେ ସତର୍କ ରହିବାକୁ କୁହାଯାଇଛି। ତେବେ ଏସବୁ ଜିଲ୍ଲାକୁ ଛାଡ଼ି ବାକି ଉପକୂଳବର୍ତ୍ତୀ ଜିଲ୍ଲାରେ ଖରା ଓ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଜଣାପଡ଼ିଛି। Bureau report, G7 Odia.